ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଇତିହାସର 10ଟି ଗୁରୁତ୍ୱପୂର୍ଣ୍ଣ ଜିକେ, ଯାହାକି ଅନେକ ପାଠକ ପାଠିକା, ଛାତ୍ରଛାତ୍ରୀ ତଥା ସାଧାରଣ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ କେବେଠାରୁ ହୋଇଛି? ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ କେବେଠାରୁ ହୋଇଛି? ଏଠାରେ ଅପସନ୍ ଅଛି 1936, 1940, 1945, 1948। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି 1948। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚତମ ନ୍ୟାୟାଳୟରେ ବିଚାରପତି ରୂପେ ନିଯୁକ୍ତି ପାଇଥିବା ପ୍ରଥମ ଓଡ଼ିଆ କିଏ? ଉଚ୍ଚତମ ନ୍ୟାୟାଳୟରେ ବିଚାରପତି ରୂପେ ନିଯୁକ୍ତି ପାଇଥିବା ପ୍ରଥମ ଓଡ଼ିଆ କିଏ? ଏଠାରେ ଅପସନ୍ ଅଛି ଅରିଜିତ ପଶାୟତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରୟ, କୃଷ୍ଣଦେବ ପାଢ଼ୀ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ରଙ୍ଗନାଥ ମିଶ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ଏଠାରେ ଅପସନ୍ ଅଛି ଗୋପୀନାଥ ମହାନ୍ତି, ସଦାଶିବ ମିଶ୍ର, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ପାହାଡ଼ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲା? କଳା ପାହାଡ଼ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲା? ଏଠାରେ ଅପସନ୍ ଅଛି 1645, 1647, 1567, 1576। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି 1567। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ପ୍ରଥମ ଓଡ଼ିଆ କିଏ? ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ପ୍ରଥମ ଓଡ଼ିଆ କିଏ? ଏଠାରେ ଅପସନ୍ ଅଛି ଶିବଶଙ୍କର ଦାସ, ରାଜୀବ ବିଶ୍ୱାଳ, ସଞ୍ଜୟ ରାଉଳ, ଦେବାଶିଷ ମହାନ୍ତି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଦେବାଶିଷ ମହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ରମା ଦେବୀ, ସାରଳା ଦେବୀ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ରମା ଦେବୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହାଯାଏ? ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ହରେକୃଷ୍ଣ ମହତାବ, ଗୌରୀଶଙ୍କର ରାୟ, ପଦ୍ମଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି କିଏ ଲେଖିଥିଲେ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି କିଏ ଲେଖିଥିଲେ? ଏଠାରେ ଅପସନ୍ ଅଛି ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରାଳ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର କେଉଁଠି ଅଛି? ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର କେଉଁଠି ଅଛି? ଏଠାରେ ଅପସନ୍ ଅଛି ବାଲେଶ୍ୱର, ଭୁବନେଶ୍ୱର, ରାଉରକେଲା, କଟକ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ସଂସ୍କୃତ ମହାଭାରତକୁ ଓଡ଼ିଆରେ ଅନୁବାଦ କରି ଲେଖିଥିଲେ? କିଏ ସଂସ୍କୃତ ମହାଭାରତକୁ ଓଡ଼ିଆରେ ଅନୁବାଦ କରି ଲେଖିଥିଲେ? ଏଠାରେ ଅପସନ୍ ଅଛି ମାର୍କଣ୍ଡ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ଧନ୍ୟବାଦ ପିଲାମାନେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।